ଫାଇନାଲି ଆମକୁ ଟ୍ରେନ୍ ମିଳିଗଲା ଆଉ ଟ୍ରେନରେ ଆମେ ଚଢ଼ିଗଲୁ।
ରଖିଦେଲା କୁହ ଟ୍ରେନଟା। ହଁ, ଟିକେ ରଖିଲେ।
ଦର୍ଶକ ବନ୍ଧୁ, ଜାଣିଛନ୍ତି ଆମେ କୁଆଡ଼େ ଚାଲିଲୁ? ଆମେ ଚାଲିଲୁ ସିପୁ ଭାଇ ବାହାଘର, ବମ୍ବେ ଛକ। ଚାଲନ୍ତୁ ଯିବା। କେଶୀପୁର ଷ୍ଟେସନରୁ ଟ୍ରେନଟି ଛାଡ଼ିଲା। ବାରିପଦା ଷ୍ଟେସନ ପହଞ୍ଚିଗଲୁ। ବାରିପଦା ଷ୍ଟେସନ ପଛଆଡ଼େ ଟେମ୍ପୋ ଲାଇନ୍ରେ ଠିଆ ହେଇଛି। ଆଉ ଏଠି ଜୋରସୋର ଭାବରେ କାମ ଚାଲିଛି। ସାମ୍ନାରେ ପାଣି ଟାଙ୍କି ଅଛି ଆଉ ସାଇଡ଼ରେ ବାରିପଦା ଷ୍ଟେସନର ପୁରୁଣା ରେଳ ଇଞ୍ଜିନ୍ ଏଠି ଅଛି, ତାକୁ ବାଉଣ୍ଡ୍ରି କରି ରଖାହେଇଛି। ଟେମ୍ପୋରେ ଆମେ ଚାଲିଲୁ ବାରିପଦା ବସଷ୍ଟାଣ୍ଡ। ବାରିପଦା ବସଷ୍ଟାଣ୍ଡ ପହଞ୍ଚିଗଲୁ। ଏଠି ବହୁତ ସାରା ବସ୍ ଲାଗିଛି ଆଉ କେଉଁଟା ବାରିପଦାରୁ ବମ୍ବେ ଛକ ଯାଉଛି, ସେଟା ଧରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ତିନିଟା ଟିକଟ କାଟିଦେଲୁ ବମ୍ବେ ଛକ ଯିବା ପାଇଁ। ବସ୍ ବି ପାଇଗଲୁ। ଚାଲନ୍ତୁ ବସ୍ରେ ଚଢ଼ିବା। ଫାଇନାଲି ଆମେ ବମ୍ବେ ଛକ ପହଞ୍ଚିଗଲୁ। ସିପୁ ଭାଇ ଘର ଆମେ ଚାଲିଲୁ ଆଉ ସିପୁ ଭାଇ ଘର ବି ପହଞ୍ଚିକି ଗଲୁ। ଏଇଟା ସିପୁ ଭାଇଙ୍କ ଘର। ସିପୁ ଭାଇଙ୍କ ମା ଉପରେ ଅଛନ୍ତି ଆଉ ସେ ପଚାରୁଛନ୍ତି ବାହାଘରିଆ ତ? ଆମେ ହଁ କହିକି ଭିତରକୁ ପଶିଗଲୁ। ଇଏ ସିପୁ ଭାଇଙ୍କ ଭାଣିଜୀ, ଆମରି ଭାଣିଜୀ ସିଏ। ବହୁତ ବଦମାସ ଅଛୁ।
ହଁ। ଏଇ ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କି? ତମ ନାଁ କି?
ଆମେ ଚାଲିଲୁ ଆଶୀର୍ବାଦ ମଣ୍ଡପ, ଯେଉଁଠି ସିପୁ ଭାଇଙ୍କର ରିସେପସନ୍ ପାର୍ଟି ହେବ।
ଆଶୀର୍ବାଦ ମଣ୍ଡପ। ଏ କ'ଣ ଭାଇ? ହଉ।
ଆସିକି ଆମେ ପହଞ୍ଚିଗଲୁ ଆଶୀର୍ବାଦ ମଣ୍ଡପ।
ସେଟା ସଜା ବିଲେଇ ପାରିବ।
ଫୁଲ କାମ ଜୋରସୋର ଭାବରେ ଚାଲିଛି ଆଉ ସିପୁ ଭାଇ ଯେଉଁଠି ବସିବେ ସେଠି ବି ଜୋରସୋର କାମ ଚାଲିଛି।
ଆମ ଗାଁ ରୋଷିଆ ଜଗା। ନା ଥାଉ। ଆମ ଗାଁ ରୋଷିଆ ଜଗା। ଜଗା କେତେବେଳେ ଆଇଲୁ? ଏ କ'ଣ ହଉଛୁ? ପାଏସ। କ'ଣ କାଟୁଛ? ପୋଟଳ ରସା କୁର୍ମା। ଏଠି ଗୋଲାପ ଜାମୁନ, ଇଏ ମାଛ।
ରାତିର ରିସେପସନ୍ ପାର୍ଟି ପାଇଁ ଜୋରସୋର ରୋଷେଇ ଚାଲିଛି। ଫୁଲ କାମ ପୁରା ରେଡ଼ି।
कसम से, कसम से हम आएंगे, शादी का
ସେଠି ଭିଡ଼ିଓ ସେଟିଂ କରି ମତେ ଦିଟା କଲ ଉଠେଇ ଦେ। ହଉ ଯା ଯା, ପାଖେଇ ଆଣ, ଯା ପାଖେଇ ଯା।
हम लाएंगे।
ଜଲ୍ଦି ଆ।
ଭାଣିଜୀ ଆମର ଆସିଗଲାଣି। ଭାଇ ଆଉ ଭାଉଜର ଫଟୋ ସୁଟ୍ ଚାଲିଛି।
ଏମିତି ଭିନ୍ନ ପ୍ରକାର 50ଟା ଆଇଟମ୍ ହେଇଛି। ଆଉ ବାହାରେ ଭଲ ଚାଲିଛି ଆଇଟମ୍। ଆଉ ମୋର ସବୁଠୁ ପ୍ରିୟ ପାଏସ ଆଉ କାଲାଜାମ ବି ଏଠି ଅଛି। ଆଉ ସାଇଡ଼ରେ ଗୁପଚୁପ୍ ବି ଅଛି। ପାଣି ବୋଟଲର ବ୍ୟବସ୍ଥା ହେଇଛି।